ରାଜ୍ୟରେ କରୋନା ସ୍ଥିତି ଏବଂ ଚାରିଆଡ଼ୁ ଆସିଥିବା ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ, ବଢ଼ୁଥିବା ସଂଖ୍ୟା ଅନେକ ଗୁଡ଼ିଏ ଦିଗକୁ ଇଙ୍ଗିତ କରୁଛି। ଆମେ ଯେତେ ପ୍ରସ୍ତୁତ ଅଛେ, ଯେତେ ଆମେ ସକ୍ରିୟ ଅଛେ, ଯେତେ ସବୁକିଛି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛେ, ତାଠାରୁ ଭିନ୍ନ ଏକ ଦିଗ, ଭିନ୍ନ ଏକ ଚିତ୍ର, ଭିନ୍ନ ଏକ ଦୁନିଆ ସମସ୍ତଙ୍କ ସାମ୍ନାକୁ ଆସୁଛି। ଇଏ ହେଉଛି ବାସ୍ତବତା। ଏ ବାସ୍ତବତାକୁ କେହି ଦୂରେଇ ଦେଇପାରିବେ ନାହିଁ। ସମସ୍ତଙ୍କ ସାମ୍ନାରେ ଆପଣ ସୋସିଆଲ ମିଡ଼ିଆ ଖୋଲନ୍ତୁ, ଆପଣ ଯେକୌଣସି ଦିଗରେ ଯାହାକୁ ବି ଫୋନ୍ କରି ବୁଝିବାକୁ ଚେଷ୍ଟା କରନ୍ତୁ, ସବୁଠି ଏକ ବିଭୀଷିକାର ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସୁଛି। ସମସ୍ତେ କହୁଛନ୍ତି ଡରିବା ନାହିଁ, ପରିସ୍ଥିତିର ମୁକାବିଲା କରିବା। କିନ୍ତୁ ଏ ପରିସ୍ଥିତିର ମୁକାବିଲା କରିବା ଭିତରେ ବେଳେବେଳେ ମଣିଷ ଏତେ ଅସହାୟ ହୋଇପଡ଼ୁଛି, ଏତେ ଅସ୍ୱାଭାବିକତା ତା ସାମ୍ନାକୁ ଆସିଯାଉଛି, ତାକୁ ଚିନ୍ତା କରିବା ବା ତାକୁ ଅଙ୍ଗେ ନିଭାଇବା ବେଳେବେଳେ ଅତ୍ୟନ୍ତ କଷ୍ଟକର ହୋଇଯାଉଛି। ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି, ଚର୍ଚ୍ଚା କରିବା ରାଜ୍ୟର କରୋନା ସ୍ଥିତିକୁ ନେଇ। ପ୍ରଫେସର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଫେସର ତ୍ରିପାଠୀ, ଆମେ ଯଥେଷ୍ଟ ବେଡ୍ ତିଆରି କରିଦେଇଛେ, ଆମେ ଆଇସିୟୁ ପ୍ରସ୍ତୁତ କରି ରଖୁଛେ, କିନ୍ତୁ ଠିକ୍ ସମୟରେ ଆମେ ଗୋଟିଏ ରୋଗୀକୁ ଟ୍ରିଟମେଣ୍ଟ ଦେଇପାରୁନାହେଁ। ଆମର ଭୁଲ କେଉଁଠି ରହୁଛି? ଭୁଲ ଏଇଠି ଯେ ଆମ ପାଖରେ ଯଥେଷ୍ଟ ଡାକ୍ତର, ନର୍ସିଂ ଷ୍ଟାଫ୍, ଆବଶ୍ୟକୀୟ ମେଡିସିନ ଉପଲବ୍ଧ ନାହିଁ, ନା ସମସ୍ତେ ନିଜର ଜୀବନକୁ ନେଇ ଯଥେଷ୍ଟ ସତର୍କ ଆଉ ସଚେତନ ଅଛନ୍ତି?
ସବୁଠୁ ବଡ଼ କଥା ହେଲା, ଓଡ଼ିଶା ରାଜ୍ୟ ଗୋଟେ ଭାଗ୍ୟବାନ ରାଜ୍ୟ। ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, କରୋନା ଯୋଦ୍ଧାମାନେ ଠିକ୍ ଅଛନ୍ତି, ଔଷଧ ସବୁ ମିଳୁଛି। ବର୍ତ୍ତମାନ ପାଇଁ ଯାହା ଦେଖାଯାଉଛି, କରୋନା ଭ୍ୟାକ୍ସିନ୍ର ଟିକେ ଅଭାବ ରହୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2000 କୋଟି ଟଙ୍କାର ସାଙ୍କସନ୍ କରିଛନ୍ତି କୋଭିସିଲ୍ଡ ଆଉ କୋଭାକ୍ସିନ୍ ପାଇଁ, କିନ୍ତୁ ଯାହା ଦେଖାଯାଉଛି ମେ ମାସ ଶେଷ ସୁଦ୍ଧା ମଧ୍ୟ ତାହା ମିଳିବାର ସମ୍ଭାବନା ଦିଶୁନାହିଁ। ଏହିସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଦେଖାଯାଉଛି କରୋନା ନିୟନ୍ତ୍ରଣରେ ଟୀକାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଟୀକା ନେଉଛନ୍ତି, ସେମାନଙ୍କୁ ଦୁଇଟା ଟୀକା ନେଲା ପରେ ଯଦିଓ କୋଭିଡ଼ କେତେ ଜଣଙ୍କ ଭିତରେ ଦେଖାଦେଇଛି, ସେମାନଙ୍କର କୋଭିଡ଼ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନଙ୍କର ଲକ୍ଷଣ ବେଶୀ ସାଂଘାତିକ ନୁହେଁ। ସେମାନେ ଘରେ କ୍ୱାରେଣ୍ଟାଇନରେ ରହି, ହୋମ୍ ଆଇସୋଲେସନରେ ରହି, ବିନା ଅକ୍ସିଜେନରେ, ବିନା ଔଷଧରେ ଭଲ ହୋଇଯାଉଛନ୍ତି। ତେଣୁ କହିବା ବାହୁଲ୍ୟ ଯେ ଓଡ଼ିଶା ହେଉଛି ଏକମାତ୍ର ସ୍ୱତନ୍ତ୍ର ରାଜ୍ୟ ଯେଉଁଥିରେ ସବୁ ପ୍ରକାରର ସୁବିଧା ଅଛି ଏବଂ ସାରା ଭାରତ ଜଳୁଥିଲା ବେଳେ ଏହାର କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ପ୍ଲେଟ୍ୟୁ ବା ସମତଳ ଅବସ୍ଥାରେ ରହିଛି। ଯେମିତି ଦୁଇଟା ଶୃଙ୍ଗ ଭିତରେ ଗୋଟେ ଉପତ୍ୟକା ଥାଏ, ବର୍ତ୍ତମାନ କରୋନା ଯେଭଳି ଭାବରେ ଓଡ଼ିଶାରେ ସଂକ୍ରମଣ ହୋଇଛି ତାହା ଗୋଟେ ଉପତ୍ୟକା ଭଳିଆ, ଇଏ ଶୃଙ୍ଗ ଭଳିଆ ବଢ଼ିବାରେ ଲାଗିନି, ଯେମିତି ମହାରାଷ୍ଟ୍ର କିମ୍ବା ପଞ୍ଜାବରେ ବଢ଼ୁଛି।
ସାର୍, ଆମର ତଥାପି ପଜିଟିଭିଟି ରେଟ୍କୁ ଆପଣ ଯଦି ବିଶ୍ଳେଷଣ କରିବେ ବା ବଢ଼ୁଥିବା ସଂଖ୍ୟାକୁ ଯଦି ବିଶ୍ଳେଷଣ କରିବେ, ଏତେ ସଂଖ୍ୟାରେ ରୋଗୀଙ୍କୁ ଯଦି ଆସନ୍ତି ବା ତାର 20% ଲୋକଙ୍କୁ ଯଦି ହସ୍ପିଟାଲାଇଜେସନର ଆବଶ୍ୟକତା ପଡ଼େ, ନମ୍ବର ଭ୍ୟାରି କରିପାରେ, ଗଭର୍ଣ୍ଣମେଣ୍ଟ ନମ୍ବର କହୁଛି 20% ପାଖାପାଖି ଲୋକଙ୍କୁ ହସ୍ପିଟାଲ ନେବାକୁ ପଡ଼ୁଛି, ତାହେଲେ ଆମର ହେଲ୍ଥ ସେକ୍ଟର ଉପରେ ପଡ଼ୁଥିବା ଲୋଡ଼କୁ ମୁକାବିଲା କରିବା ପାଇଁ ଆମେ ମାନେ ସକ୍ଷମ କି? ଆମେ ସେତିକି ସମର୍ଥ ଅଛେ କି?
ଆମେ ବର୍ତ୍ତମାନ ଯେତିକି ସମର୍ଥ ଅଛେ, ସେଥିରେ ସବୁଯାକ ଖଟିଆ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇପାରିନାହିଁ ଏବଂ ଆମ ସରକାର ମଧ୍ୟ ଯତ୍ନ ସହକାରେ ଯେଉଁ ଯେଉଁ ଜାଗାରେ କୋଭିଡ଼ ହସ୍ପିଟାଲ ନଥିଲା, ଯେଭଳିକି ପୁରୀ, ଅନ୍ୟାନ୍ୟ ଅନ୍ୟାନ୍ୟ ଜାଗା, ସେଠାରେ ବୃହତ୍ କୋଭିଡ଼ ହସ୍ପିଟାଲ ସବୁ ସୃଷ୍ଟି କରୁଛନ୍ତି ପବ୍ଲିକ୍ ଆଉ ପ୍ରାଇଭେଟ୍ ପାର୍ଟିସିପେସନରେ। ତେଣୁ ଆମେ ସବୁ ପାଇଁ ଆଗରୁ ପ୍ରସ୍ତୁତ ରହିଛେ। ସେତେବେଳେ ଯେତେବେଳେ ନ ମିଳିବ, ସେତେବେଳେ ସାଧାରଣ ବେଡ଼୍ରେ ମଧ୍ୟ କୋଭିଡ଼କୁ ରଖାଯାଇପାରିବ। ଅନ୍ୟାନ୍ୟ ଯେଉଁ କ୍ଷୁଦ୍ର ହସ୍ପିଟାଲ ଅଛି, ତାକୁ ମଧ୍ୟ କୋଭିଡ଼ ହସ୍ପିଟାଲ କରାଯାଇପାରିବ। ତେଣୁ ସମସ୍ତଙ୍କର ତ ଭେଣ୍ଟିଲେଟର ଦରକାର ନାହିଁ, ସମସ୍ତଙ୍କର ଆଇସିୟୁ ଦରକାର ନାହିଁ। ଯେଉଁ ଲୋକ ଖାଲି ଅକ୍ସିଜେନ୍ କିମ୍ବା ଖାଲି ଷ୍ଟିରଏଡ଼ କିମ୍ବା ଖାଲି ବ୍ଲଡ଼ ଥିନର ଦ୍ୱାରା ଭଲ ହେଇଯାଉଛନ୍ତି, ସେଭଳି ଲୋକ ସାଧାରଣ ଡାକ୍ତରଖାନାରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ମଧ୍ୟ ଭୟଶୂନ୍ୟ ଅବସ୍ଥାରେ ରହିତୁ ସେମାନେ ସମ୍ପୂର୍ଣ୍ଣ ଭଲ ହେଇଯିବେ। କାରଣ ଯେଉଁ ମଧ୍ୟମ ଧରଣର କରୋନା, ଯେଉଁମାନଙ୍କୁ ଭେଣ୍ଟିଲେଟର ଦରକାର ନାହିଁ, ଯେଉଁମାନଙ୍କୁ ସାଂଘାତିକ କରୋନା ଭାଇରସ୍ ଔଷଧର ଯେମିତି ରେମଡେସିଭିର ଭଳିଆ ଦରକାର ନାହିଁ, ସେଭଳି ରୋଗୀ 100ରେ 95 ଭଲ ହେଇଯାଉଛନ୍ତି, ବେଳେବେଳେ 99 ଭଲ ହେଇଯାଉଛନ୍ତି। ସେମାନଙ୍କୁ ସାଧାରଣ ଡାକ୍ତର ସମସ୍ତେ କୋଭିଡ଼ରେ ଯେତିକି ଟ୍ରେନିଂ ପାଇଛନ୍ତି, ତାହାଙ୍କୁ ଯେଭଳି ଭାବରେ ସେ ଷ୍ଟିରଏଡ଼, ବ୍ଲଡ଼ ଥିନର ଟିକେ ଦେଇ, ଅକ୍ସିଜେନ୍ ଦେଇ ସାଧାରଣ ଡାକ୍ତରଖାନାରେ ରଖାଯାଇପାରିବ, ସେମାନେ ସେଠାରେ ମଧ୍ୟ ଭଲ ହେଇଯାଇପାରିବେ।
ପ୍ରଫେସର ତ୍ରିପାଠୀ, ଶେଷରେ ଗୋଟିଏ ଜିନିଷ ବୁଝିବାକୁ ଚାହିଁବୁ, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର ଯଥେଷ୍ଟ ଅଧିକା ରହିଛି, ସେସବୁ ଜିଲ୍ଲାରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ କଠୋର ପଦକ୍ଷେପର ଆବଶ୍ୟକତା ରହିଛି କି? ଯେମିତି ଆମେ ଦେଖୁଛୁ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସଂଖ୍ୟାକୁ ନିୟନ୍ତ୍ରଣ ଆଣିବା ପାଇଁ ସପ୍ତାହକ ଲକଡାଉନ ସଟଡାଉନ ଘୋଷଣା କରି ଦିଆଗଲା, ଠିକ୍ ସେମିତି ଗୋଟିଏ ଷ୍ଟେପ୍ ନେବାର ସମୟ ଆସିଯାଇଛି କି? ହୁଏତ ଏହା ଅର୍ଥନୀତି ଉପରେ ପ୍ରଭାବ ପକାଇବ, କମ୍ ସେ କମ୍ କରୋନାର ଚେନ୍କୁ ବ୍ରେକ୍ କରିବାରେ ସହାୟକ ହୋଇପାରେ କି?
କିନ୍ତୁ ଏଇଟା ସହାୟକ ହେଇପାରେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଭାରି ବଡ଼ କଥା ସବୁବେଳେ କହୁଛନ୍ତି, ଲୋକଙ୍କର ଜୀବନ ସହିତ ଜୀବିକା ମଧ୍ୟ ଆବଶ୍ୟକ। ତେଣୁ ସେ କହୁଛନ୍ତି, ପ୍ରତ୍ୟେକ ଓଡ଼ିଆ ମୋର ପରିବାରର ଲୋକ, ତାଙ୍କ ଜୀବନ ପାଇଁ ମୁଁ ଚେଷ୍ଟିତ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ଆଉ ସମସ୍ତଙ୍କ ଜୀବିକା ପାଇଁ କିଭଳି ଦରିଦ୍ର ଲୋକଟିଏ ଉପାସରେ ରହିବନି, ତାର ମଧ୍ୟ ସେ ସେଥିପାଇଁ ଲକଡାଉନ୍ ସଟଡାଉନ୍ କରି ବନ୍ଦ କରିଦେଇଛନ୍ତି। ଯେମିତିକି ମୋଚିଟିଏ, ଗୋଟେ ମାନେ ସାଧାରଣ ବା ରାସ୍ତା କଡ଼ରେ ବିକୁଥିବା ପରିବା ଦୋକାନୀ କିମ୍ବା ଅନ୍ୟାନ୍ୟ ଲୋକ, ସାଇକେଲ ଦୋକାନୀ, ଯେଉଁମାନେ ସବୁ ଚଳୁଛନ୍ତି, ଯେଉଁମାନଙ୍କୁ ସବୁ ସାଧାରଣ ଦୈନିକ ଆୟରେ ତାଙ୍କର ସବୁ ଚଳେ, ତେଣୁ ସେଇଭଳି ଅବସ୍ଥାର ଲୋକମାନଙ୍କ ପାଇଁ ସବୁବେଳେ ଜୀବିକା ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥାକୁ ବିଶେଷ ଗୁରୁତ୍ୱ ଦେଇ ସବୁବେଳେ ଏଟାକୁ ପାଳନ କରୁଛନ୍ତି, ଯେମିତିକି ଲକଡାଉନ୍ ସବୁବେଳେ ଶେଷ ଅବସ୍ଥାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିପାଠୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆମେ ଆଲୋଚନା କରୁଥିଲେ ପୁଣି ଥରେ ପ୍ରତ୍ୟେକ ସମୟରେ ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ବାହାରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି, ବାହାରେ ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ଆପଣ ଭାବୁଥିବେ ହୁଏତ ହସ୍ପିଟାଲରେ ବେଡ୍ ଖାଲି ଅଛି, ଆପଣ ଅତି ସହଜରେ ପାଇପାରିବେ, କିନ୍ତୁ ଏଥିପାଇଁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼େ। ହୁଏତ ସମସ୍ତଙ୍କ ଭାଗ୍ୟରେ ଗୋଟିଏ ବେଡ୍ ପାଇବା ନଥାଏ ଏବଂ କିଛି ବ୍ୟକ୍ତିବିଶେଷ ମଧ୍ୟ ମୃତ୍ୟୁବରଣ କରିଯାଇଥାନ୍ତି। ଅତ୍ୟନ୍ତ ଏଭଳି ଖବର ପ୍ରତ୍ୟେକ ସମୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛି, ଯାହା ଅନେକ ସମୟରେ ବ୍ୟସ୍ତ ବିବ୍ରତ ମଧ୍ୟ କରିଦେଉଛି।